ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ରାମଚଣ୍ଡୀ ସାହି ନିବାସୀ ଆଲଫ୍ରେଡ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଆଣିଥିଲେ। ମାତ୍ର ମୃତକ ଆଲଫ୍ରେଡ ଖ୍ରୀଷ୍ଟ ଧର୍ମର ହୋଇଥିବା ନେଇ ସନ୍ଦେହ ହେବାରୁ ପୁରୀ ସ୍ୱର୍ଗଦ୍ୱାର ପକ୍ଷରୁ ତାଙ୍କର ଶବ ସତ୍କାର ପାଇଁ ମନା କରାଯାଇଥିଲା। ଆଲଫ୍ରେଡଙ୍କ ଭଣଜା ଆଲଫ୍ରେଡ ଖ୍ରୀଷ୍ଟଧର୍ମ ହୋଇଥିବା ନେଇ ଦାବି କରିବା ସହ ଲିଖିତ ଭାବେ ଜଣାଇଥିବାରୁ ବିବାଦ ଦେଖାଦେଇଛି। ଦୀର୍ଘଦିନ ଧରି ଆଲଫ୍ରେଡ ନିଜ ଭଣଜା ଘର ଆଖଣ୍ଡଳମଣି ମକୁବନଠାରେ ରହିଆସୁଥିଲେ। ଆଲଫ୍ରେଡଙ୍କ ଦେହ ଖରାପ ହେବାରୁ ତାଙ୍କ ଭଣଜା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ମୃତ୍ୟୁ ପରେ ସେପଟେ ଆଲଫ୍ରେଡଙ୍କ ପୁଅ ଗୋଟେ ଜିଦ୍ କରି ବସିଛନ୍ତି, ମୋ ମା ବାପାଙ୍କୁ ତାଙ୍କ ଭଣଜା ପାଖରେ ରଖି ଟାଇଟେଲ ଚେଞ୍ଜ କରିଛନ୍ତି, କିନ୍ତୁ ମୋ ବାପା ହେଉଛନ୍ତି ହିନ୍ଦୁ। ଯାହା ହେଉନା କାହିଁକି ସ୍ୱର୍ଗଦ୍ୱାରରେ ଶବଦାହ ହେବ। ଯାହାକୁ ନେଇ ସ୍ୱର୍ଗଦ୍ୱାର ବାହାରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଥିଲା। ବିବାଦ ତେଜିବାରୁ ନିଜେ ପୁରୀ ତହସିଲଦାର ଅଭିଷେକ ଦାସ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ସମସ୍ତ କାଗଜପତ୍ର ଯାଞ୍ଚ ପରେ ଶବ ସତ୍କାର ପାଇଁ ପ୍ରଶାସନ ତରଫରୁ ମୃତକଙ୍କ ପୁତ୍ରକୁ ମନା କରାଯାଇଥିଲା। ପରେ ବିଳମ୍ବିତ ରାତ୍ରିରେ ମୃତକଙ୍କ ମୃତଦେହ ସ୍ୱର୍ଗଦ୍ୱାରରୁ ଫେରିଥିଲା।
ଆଜ୍ଞା, ମୋ ନାଁ ହେଲା ଅନୁପ କୁମାର ଷଡ଼ଙ୍ଗୀ। ଆମ ଘର ହେଲା ପୁରୀ ରାମଚଣ୍ଡୀ ସାହି, ଅମଲା କ୍ଲବ ରୋଡ଼। ମୋ ବାପାଙ୍କ ନାଁ ହେଲା ହେଉଛି ଆଲଫ୍ରେଡ ସାହୁ ଆଲିଆସ୍ ଭବାନୀ ଶଙ୍କର ଷଡ଼ଙ୍ଗୀ। ମୋ ବାପାଙ୍କର ଆଜି ଦିନ ସକାଳ 9ଟା ବେଳେ ଡେଥ୍ ହେଇଗଲା। ତାଙ୍କ ଭଣଜା ପାଖରେ କିଛି ଦିନ ଧରି ରହୁଥିଲେ। ଫ୍ୟାମିଲି ଡିସ୍ପ୍ୟୁଟ୍ ବାପା ମାଆଙ୍କ ଭିତରେ ଥିଲା। ସେ ବହୁତ ଦିନ ଧରି ରହୁଥିଲେ ଯେ ପୁରୀ ଭିତରେ ତ ଆମ ବନ୍ଧୁବାନ୍ଧବ ଘର, ଭଣଜା ଏକୁଟିଆ ରହୁଥିଲେ, ତା ପାଖରେ ରହୁଥିଲେ। ମୁଁ ମୋ ପାଖରେ ଯେତେକ ପ୍ରମାଣ ଥିଲା ମୋ ବାପା ହିନ୍ଦୁ ବୋଲି, ମୁଁ ତାର ପ୍ରମାଣ ଯଥେଷ୍ଟ ପ୍ରମାଣ। ପୁରୀର ତହସିଲଦାର ନିଜେ ଆସିଥିଲେ, ତା ସହିତ ଆଇଆଇସି ପୋଲିସ ମଧ୍ୟ ଆସିଥିଲେ। ତାଙ୍କ ସହିତ ମୁଁ ବାର୍ତ୍ତାଳାପ ପରେ ମୁଁ ନିଜ ଫାଇଲରୁ ସବୁ ଜିନିଷ କାଢ଼ିକି, ଆଜିର ନୁହଁ, 25 ବର୍ଷ ତଳେ କେମିତି ଖ୍ରୀଷ୍ଟିଆନରୁ କ'ଣ ହେଇଛନ୍ତି, ମୁଁ ତାର ଯଥେଷ୍ଟ ପ୍ରମାଣ ଦେଇସାରିଛି। ମୁଁ ମୋର ସମସ୍ତ 100% ମୁଁ ଦେଇସାରିଛି, 100% ଦେଇସାରିଲିଣି ଯେ ନାଇଁ, ମୋ ବାପା କ'ଣ ଥିଲେ ବୋଲି। କିନ୍ତୁ ସେମାନେ ମାନିବାକୁ ନାରାଜ ହେଉଛି, ନାଇଁ, ଏଇଟା ହେଉଛି ହିନ୍ଦୁ ଜାଗା। ଯଦି ମୁଁ ହିନ୍ଦୁ, ଯଦି ମୁଁ କ'ଣ ନିଜେ ମୁଁ ହିନ୍ଦୁ ପିଲା, ମୁଁ ନିଜେ ବି ବ୍ରତ ହେଇଛି ଆଜ୍ଞା। ମୋ ନାଁ ଅନୁପ କୁମାର ଷଡ଼ଙ୍ଗୀ, ମୁଁ ବ୍ରତ ହେଇଛି। ମୁଁ କେମିତି ମୋ ବାପାର ପରିଚୟରେ ମୁଁ ଚାଲିଛି ନା। ମୋ ଜେଜେବାପା ଥିଲେ ସାହୁ। ବ୍ରିଟିଶ ସମୟରେ ସେତେବେଳେ 54 ମସିହା ସମୟରେ ସେତେବେଳେ ଜଣେ ବ୍ରିଟିଶ ମୋ ଜେଜେବାପାଙ୍କୁ ପୁଅ କରିଥିଲେ। ତାଙ୍କ ଅନୁସାରେ ତାଙ୍କ ଯେତେବେଳେ ପିଲାଟି ଜନ୍ମ ହୋଇ ତାଙ୍କ ବାପା ମା ମାନେ ହିଁ ନାମକରଣ କରନ୍ତି। ଯେତେବେଳେ ମୁଁ ଜନ୍ମ ହେଲି, ମୋ ବଂଶରେ ତିନି ଜଣ, ମୋ ବାପାଙ୍କୁ ମିଶି ତିନି ଭାଇ, ତିନି ଭାଇରୁ ମୁଁ ଗୋଟିଏ ବୋଲି ପୁଅ। ଯେତେବେଳେ ମୋ ଜେଜେମା ବଞ୍ଚିଥିଲେ ସମସ୍ତେ, ଯେତେବେଳେ ମୋ ନାଁ ନାମକରଣ ହେଲା, ସେତେବେଳେ କ'ଣ ମୋ ବାପା ଜାଣିନଥିଲେ ନା ମୋ ମା ଜାଣିନଥିଲେ, ମୋ ଜେଜେମା ଜାଣିନଥିଲେ ନା ମୋ ତାଙ୍କ ଭାଇମାନେ ଜାଣିନଥିଲେ, ତାଙ୍କ ଭଉଣୀମାନେ ଜାଣିନଥିଲେ? ମୁଁ ଯେତେବେଳେ କାଗଜପତ୍ର ସବୁ ଡକୁମେଣ୍ଟ ବାହାର ପତ୍ର କଲି, ସେତେବେଳେ ଦେଖିଲା ବେଳକୁ ମୋ ବାପାଙ୍କର ହେଉଛି ସେତେବେଳେ ମ୍ୟାରେଜ୍ ସାର୍ଟିଫିକେଟ୍ରେ କରିଛନ୍ତି, କନଭର୍ଟ ହେଇଛନ୍ତି ହେଉଛି ଆଲଫ୍ରେଡ ସାହୁରୁ ପୁଣି ଚେଞ୍ଜ ହେଇଛନ୍ତି, କନଭର୍ଟ ହେଇଛନ୍ତି ଭବାନୀ ଶଙ୍କର ଷଡ଼ଙ୍ଗୀ।
ସେଇଟା କାହିଁ, ସେଇ ତଥ୍ୟ କାହିଁ?
ସେ ତଥ୍ୟ ମୁଁ ଦେଇଛି, ତାର ସଠିକ୍ ପ୍ରମାଣ ମୁଁ ଦେଖେଇ ସାରିଲିଣି। କେବେ ନିଜେ ନିଜେ ହିଁ ସେ ନିଜେ ନିଜକୁ ପ୍ରମାଣ କରିଛନ୍ତି ଯେ ହେଉଛି ମୁଁ ନିଜେ ହେଉଛି ଭବାନୀ ଶଙ୍କର ଷଡ଼ଙ୍ଗୀ ବୋଲି। ଏଇଟା ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥ କହିଛନ୍ତି କେବଳ ଏଠି ହିନ୍ଦୁ ବଡ଼ା ହେବେ। ମୁଁ ମୋ ବାପାଙ୍କୁ ନିଜେ ମୁଁ ଜାଣିଛି ମୋ ବାପାଙ୍କର ପରିଚୟ କ'ଣ, ମୁଁ ସେଥିପାଇଁ ନେଇକି ଆସିଛି ଏଠି ପଢ଼ିବି ବୋଲି। ମୋର ଦାବି ହେଲା କି ମୋର ଦାବି କିଛି ନୁହଁ, ମୁଁ ଦରକାର ଶବ ଏଇଠି ବସିଛି ଦିନ ସକାଳ 10:30ରୁ, ଶବକୁ ନ୍ୟାୟ ମିଳୁ। ପ୍ରଶାସନକୁ, ସରକାରଙ୍କୁ ମୁଁ ନ୍ୟାୟ ମାଗୁଛି, ମୋ ଶବକୁ, ମୋ ବାପାଙ୍କୁ ନ୍ୟାୟ ଦିଅନ୍ତୁ।